ଜୀବନରେ ଦୁଃଖ ସମୟ ଆସିଥିଲା ବେଳେ ମଧ୍ୟ କେବେ ଥରେ ଟିକେ ହସିବା ପାଇଁ ଚେଷ୍ଟା କର। ଦେଖିବ, ଏହା ହିଁ ତୁମ ଖୁସିର ବହୁତ ବଡ଼ କାରଣ ହେବ। ଜୀବନରେ ସେଇ ଲୋକମାନେ ବହୁତ ଦୁଃଖ ପାଆନ୍ତି ବନ୍ଧୁ, ବିଶ୍ୱାସ କର, ଯେଉଁମାନେ ଦୁଃଖ ଆସିବା ପୂର୍ବରୁ ଦୁଃଖୀ ହୋଇଯାଆନ୍ତି। ଜୀବନରେ ସମ୍ପର୍କ ଏମିତି ହେବା ଦରକାର କି ଜଣଙ୍କର କଥା ଅନ୍ୟ କାହାକୁ ନ ଜଣା ପଡ଼ିବା ଦରକାର। କିନ୍ତୁ ଆଜିକାଲିକା ଦୁନିଆରେ ସେମିତି କୌଣସି ବି ମଣିଷ ନାହିଁ। ବହୁତ ହେଇଗଲା ଏ ସାରା ଦୁନିଆ ଖୋଜି ନିଜର ଗୋଟେ ଭଲ ବନ୍ଧୁ ଖୋଜିବା। ସତ କଥା ବନ୍ଧୁ, ନିଜଠୁ ବଡ଼ ଭଲ ସାଥୀ ଏ ଦୁନିଆରେ ଆପଣମାନଙ୍କର ଆଉ କେହି ବି ନାହିଁ। ବହୁତ ହେଇଗଲା ଭାଇ ଏ ଦୁନିଆ ଲୋକମାନଙ୍କ ପାଇଁ ହସିବା, ଏ ଦୁନିଆ ଲୋକମାନଙ୍କ ପାଇଁ କାନ୍ଦିବା, ଆଉ ଏ ଦୁନିଆ ଲୋକମାନଙ୍କ ଖୁସିରେ ଖୁସି ହେବା। ପ୍ରଥମେ ତାକୁ ତ ଖୁସିରେ ରଖ ଯାହାକୁ ତୁମେ ପ୍ରତିଦିନ ଆଇନାରେ ଦେଖୁଛ। ମୋତେ ଆସେ ନାହିଁ କି ମୁଁ ନିଜର ଦୁଃଖ କଷ୍ଟକୁ ଅନ୍ୟମାନଙ୍କ ଆଗରେ ଜଣେଇବି। ଯେବେ ବି ଦୁଃଖ କଷ୍ଟ ଆସେ, ନିଜେ କାନ୍ଦେ, ବାସ୍ ନିଜେ ହିଁ ଶୋଇପଡ଼େ। ଏ ଦୁନିଆରେ କିଛି ଲୋକ ଏମିତି ବି ଅଛନ୍ତି ବନ୍ଧୁ, ଯେଉଁମାନେ ନିଜର ଗର୍ବ, ଅହଙ୍କାର ଆଉ ଘମଣ୍ଡକୁ ଛାଡ଼ିପାରିବେ ନାହିଁ, ବରଂ ସବୁଜ କ୍ଷେତରେ ଖେଳୁଥିବା ଗୋଟେ ଭଲ ସମ୍ପର୍କକୁ ଛାଡ଼ିଦେବେ। ଯଦି କାନ୍ଦିବାକୁ ଚାହୁଁଛ, ତେବେ ସେଇ ଲୋକ ପାଖରେ କାନ୍ଦ ଯିଏ ଆପଣଙ୍କ ଆଖିରୁ ଝରୁଥିବା ପ୍ରତିଟି ଲୁହ ବୁନ୍ଦାର ମହତ୍ତ୍ୱ ବୁଝିପାରୁଥିବ। ନହେଲେ ଏଠି ମଜାକ ଉଡ଼େଇବା ଲୋକ ବହୁତ ଅଛନ୍ତି। ଯଦି ଆଶୀର୍ବାଦ ନେବା ପାଇଁ ଚାହୁଁଛ, ତେବେ ସେଇ ଲୋକଠୁ ଆଶୀର୍ବାଦ ଦିଅ ଯିଏ ତା ହୃଦୟରୁ ତୁମକୁ ଆଶୀର୍ବାଦ ଦେଉଥିବ। ନହେଲେ ଏଠି ମୁହଁ ଦେଖାଣିଆ ଲୋକ ବହୁତ ମିଳିବେ ଆପଣଙ୍କୁ। ଯଦି ଭଲ ସମ୍ପର୍କ ରଖିବାର ଅଛି, ତେବେ ସେଇ ଲୋକ ସହ ରଖ ଯିଏ ଆପଣଙ୍କ ସମ୍ପର୍କର ମୂଲ୍ୟ ବୁଝିପାରୁଥିବ। ମଣିଷ ଦୁଃଖରେ ରହିବାର ଗୋଟେ ମୁଖ୍ୟ କାରଣ କହୁଛି। ମଣିଷ ନିଜ ଘରର ପରିବର୍ତ୍ତନ କରେ, ମଣିଷ ନିଜ ରହିବା ଜାଗାର ପରିବର୍ତ୍ତନ କରେ, ମଣିଷ ନିଜର ସବୁକିଛି ପରିବର୍ତ୍ତନ କରେ, କିନ୍ତୁ ଗୋଟିଏ ଜିନିଷକୁ ଛାଡ଼ି ସିଏ ତା ନିଜକୁ କେବେ ପରିବର୍ତ୍ତନ କରେ ନାହିଁ। ଏଠି ସ୍ୱାର୍ଥୀ ଲୋକମାନେ ତ ବହୁତ ଭଲ ବନ୍ଧୁ, କାହିଁକି ନା ନିଜ ଛଡ଼ା କାହାର କିଛି ବି ହଉ ସେମାନଙ୍କ କିଛି ଫରକ ପଡ଼େ ନାହିଁ। କିନ୍ତୁ ଆମେ ବି ଏମିତି ଗୋଟେ ମଣିଷ ଥିଲୁ ଯିଏ କେବେ ନିଜ ବିଷୟରେ ଥରେ ନ ଭାବି ଏ ଦୁନିଆ ଲୋକଙ୍କ ବିଷୟରେ ଭାବି ବସିଥିଲୁ। ସମ୍ପର୍କ ଭାଙ୍ଗିଯିବାର ଏଇ ବି ଗୋଟେ ମୁଖ୍ୟ କାରଣ ହୋଇଥାଏ। ଲୋକେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରନ୍ତି, କିନ୍ତୁ ସମ୍ପର୍କ ଆଗରେ ନଇଁବାକୁ ନୁହଁ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।